ଜରୁରୀ ଘୋଷଣା। ଏତଦ୍ୱାରା ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଜନସାଧାରଣଙ୍କୁ ସୂଚିତ କରିଦିଆଯାଉଅଛି ଯେ ବର୍ତ୍ତମାନ କରୋନା ମହାମାରୀର ଦ୍ୱିତୀୟ ପ୍ରବାହ ଏହାର ଉଗ୍ର ରୂପ ଧାରଣ କରି ଅତି ତୀବ୍ର ଗତିରେ ଦୈନନ୍ଦିନ ସଂକ୍ରମଣ ବଢ଼ିବାରେ ଲାଗିଛି। ଏହାର ପ୍ରତିକାର ଓ ସଂକ୍ରମଣ ଶୃଙ୍ଖଳକୁ ଛିନ୍ନ କରିବା ଓ ଜନସାଧାରଣଙ୍କ ଅନାବଶ୍ୟକ ଗମନାଗମନକୁ ନିଷିଦ୍ଧ କରିବା ସକାଶେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ଆଦେଶ କ୍ରମେ ଆସନ୍ତା 5/5/2021 ତାରିଖ ଠାରୁ 19/5/2021 ତାରିଖ ସକାଳ 5 ଘଟିକା ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇ କେତେକ କଟକଣା ଜାରି କରାଗଲା। ଯଥା, ଏହି ସମୟରେ ସକାଳ 6 ଘଟିକା ଠାରୁ 12 ଘଟିକା ପର୍ଯ୍ୟନ୍ତ ଜନସାଧାରଣ ପାଦରେ ଚାଲି ଚାଲି ପନିପରିବା, ମାଛ, ମାଂସ, ଅଣ୍ଡା, ତେଜରାତି ସାମଗ୍ରୀ, ଫଳ, କ୍ଷୀର ଆଦି 500 ମିଟର ଦୂରତା ମଧ୍ୟରେ ଅତ୍ୟାବଶ୍ୟକ ଦୈନନ୍ଦିନ ସାମଗ୍ରୀ ସମସ୍ତ କୋଭିଡ ନିୟମ ଅନୁସରଣ କରି କିଣିପାରିବେ। ସମସ୍ତ ଦୋକାନ ମଧ୍ୟରେ ଅନ୍ୟ 30 ଫୁଟ ବ୍ୟବଧାନ ଥିବା ଆବଶ୍ୟକ ଅଟେ। ଶନିବାର ଓ ରବିବାର ଦିନ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ପୂର୍ବ ଭଳି ସମ୍ପୂର୍ଣ୍ଣ ସଟ୍ଡାଉନ୍ ବଳବତ୍ତର ରହିବ। ବସ୍ ଚଳାଚଳ, ଟ୍ୟାକ୍ସି, ଅଟୋ, ସାଇକେଲ ରିକ୍ସା ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। କେବଳ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ବ୍ୟତୀତ ଅନ୍ୟ ସମସ୍ତ ଯାତାୟାତ ବନ୍ଦ ରହିବ। ଘରୋଇ ସଂସ୍ଥା, କଳକାରଖାନାରେ କାର୍ଯ୍ୟରତ କର୍ମଚାରୀ ସମ୍ପୃକ୍ତ ସଂସ୍ଥାର ଯାନବାହନରେ ଯାତାୟାତ କରିବେ ଅଥବା ନିଜର ଦୁଇ ଚକିଆ ଯାନରେ କେବଳ ଜଣେ ଯାଇପାରିବେ। ସାପ୍ତାହିକ ବଜାର ଓ ଦୈନନ୍ଦିନ ବଜାର ବନ୍ଦ ରହିବ। ପ୍ରଦର୍ଶନୀ ମେଳା, ବ୍ୟବସାୟିକ ମିଟିଂ ବନ୍ଦ ରହିବ। Cinema hall, mall, market complex, gym, salon, parlour, spa ଆଦି ସମ୍ପୂର୍ଣ୍ଣ ବନ୍ଦ ରହିବ। ସାମାଜିକ, ଧାର୍ମିକ, କ୍ରୀଡ଼ା, ରାଜନୈତିକ ସମାବେଶ ଆୟୋଜନ ହେବ ନାହିଁ। ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ଓ ଟ୍ରେନିଂ ସେଣ୍ଟର ବନ୍ଦ ରହିବ। ରାସ୍ତାକଡ଼ ହୋଟେଲ, ରେସ୍ତୋରାଁ ଓ ଢାବା ଗୁଡ଼ିକରେ କେବଳ ପାର୍ସଲ ଯୋଗେ ଖାଦ୍ୟ ସାମଗ୍ରୀ ଯୋଗାଇ ପାରିବେ। ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସ୍ ଯୋଗାଣ, ଔଷଧ ଦୋକାନ ଆଦି ଖୋଲା ରହିବ। ବିବାହ ଓ ଶୁଦ୍ଧିକ୍ରିୟା କାର୍ଯ୍ୟରେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଠାରୁ ଅନୁମତି ଆଣି ଓ ସମସ୍ତ କୋଭିଡ ନିୟମ ପାଳନ କରି ବିବାହରେ ସର୍ବାଧିକ 50 ଜଣ ଓ ଶୁଦ୍ଧିକ୍ରିୟାରେ ସର୍ବାଧିକ 20 ଜଣ ହୋଇପାରିବେ। ଏଣୁ ଉପରୋକ୍ତ କଟକଣା ଗୁଡ଼ିକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଗଲା। ଏହାର ଖିଲାପକାରୀ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଜିଲ୍ଲା ପ୍ରଶାସନ, ଝାରସୁଗୁଡ଼ା।
अरे, क्या सोच रहे हो आप? अपने घर, ऑफिस के न्यू लुक के लिए या फिर अपने एक्सक्लूसिव इंटीरियर के लिए? Then must visit G Design Studio, an exclusive showroom for interior materials and modular kitchen by Godrej Interior, Kali Mandir Road, near Asoka Public School, Jharsuguda.